ମୁଁ ଆସିକି ଆଉ ଗୋଟେ ଷ୍ଟଲ୍ରେ ପହଞ୍ଚି ଯାଇଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସାର୍ ରହିବେ କମ୍ପାନୀ ତରଫରୁ ଆଉ ତାଙ୍କର କମ୍ପାନୀର ଡିଟେଲ୍ସ କହିବେ, କ'ଣ କ'ଣ ଡିଲ୍ କରୁଛନ୍ତି, ବ୍ରାଞ୍ଚ କ'ଣ କେଉଁଠି ରହିଛି, କଣ୍ଟାକ୍ଟ କ'ଣ ରହିବ, ସବୁ ଡିଟେଲ୍ସ ଜାଣିବା। ସାର୍ଙ୍କୁ ଫାଷ୍ଟ ମୁଁ ସ୍ୱାଗତ କରିବି ଚ୍ୟାନେଲକୁ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଦେବଦତ୍ତ ମହାନ୍ତି ଆଉ ମୁଁ ଆପଣଙ୍କର ସେଲ୍ସ ମ୍ୟାନେଜର ଅଛି ଆପଣ ବବକ୍ୟାଟ୍ B900 ଯେଉଁଟା ଚାଲିଛି ତାର।
ସାର୍, କମ୍ପାନୀ କେଉଁଠି କ'ଣ ବ୍ରାଞ୍ଚେସ୍ ରହୁଛି ଆପଣଙ୍କର, କ'ଣ କେମିତି ଡିଟେଲ୍ସ ରହୁଛି ଆଉ କ'ଣ କ'ଣ ଡିଲିଂ କରୁଛି, ସବୁ ଟିକେ ଡିଟେଲ୍ସରେ ଭିଉଅର୍ସ ମାନଙ୍କୁ ଜଣାନ୍ତୁ।
ଦେଖନ୍ତୁ, ଏଇଟା ସାର୍ ଇଣ୍ଡିଆରେ ଆସେମ୍ବଲି ହେଉଛି। ଏଇଟା ଆପଣଙ୍କର ଚେନ୍ନାଇରେ ଅଛି, ଗୁଇଡ଼ିରେ ଏଇଟା ଆସେମ୍ବଲି ହେଉଛି ସେଇଠୁ। ଆଉ ଏଇଠି ଆପଣଙ୍କର ଡିଲରସିପ୍ ଆସିବ, ଆପଣଙ୍କର ଇକ୍ୱିପେଜ୍ ଆସିବ ଭୁବନେଶ୍ୱରରେ, ଆଉ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଇକ୍ୱିପେଜ୍ ଅଛି। ଆମ ସବୁ ବ୍ରାଞ୍ଚେସ୍ ସବୁ ଅଛି ସବୁ ଅଲଗା ଅଲଗା ଜାଗାରେ। ତ ଓଭରଅଲ୍ ସ୍ପେୟାର ପାର୍ଟ ସର୍ଭିସର ସପୋର୍ଟ ପୁରା ଭଲ ରହିବ। ଆଉ ଓଭରଅଲ୍ ଆପଣ ଯେଉଁ ମେସିନ୍ ଯେଉଁ ଦେଖୁଛନ୍ତି, ଆମର ଜେନେରାଲି କମ୍ପିଟିସନ୍ ଆସୁଛି ଜେସିବି 3DS extra ସହିତ ଆମର, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର 74 HPର ମେସିନ୍ଟା ଆସିବ। ଏଇଟା ଯେଉଁ 74 HPର ମେସିନ୍ରେ ଆପଣଙ୍କର ଅଶୋକ ଲେଲ୍ୟାଣ୍ଡର BS4 ଇଞ୍ଜିନ୍ଟା ଲାଗୁଛି, ଆଉ ଆପଣଙ୍କର ଆକ୍ସିଲ୍ ଆଉ ଟ୍ରାନ୍ସମିସନ୍ ଲାଗୁଛି କ୍ୟାରୋର, ଆଉ ଆପଣଙ୍କର ହାଇଡ୍ରୋଲିକ୍ ପମ୍ପ ଲାଗୁଛି ପାର୍କରର। ତାପରେ ୟାର ଫୁଏଲ୍ ଇକୋନୋମି ଆମେ ତା ରେଞ୍ଜଟା ହେଉଛି 4.2ରୁ 5.5 ଯାଏ ଡିଜେଲ ପର୍ ଆୱାର।
ଡିଜେଲ ଅଛି।
ଡିଜେଲ ଅଛି। ଆଉ ତାପରେ ଆପଣଙ୍କର ତା ସହିତ ଆପଣଙ୍କର ସ୍ପେସିୟସ୍ କ୍ୟାବିନ୍ ଆପଣଙ୍କର ଆସିଯିବ। ତାପରେ BS4 ଏଇଟା ପୁରାପୁରି ସର୍ଟିଫାଇଡ୍ ଇଞ୍ଜିନ୍ ଏଇଟା ଆସିବ। ତାପରେ ପରଫର୍ମାନ୍ସ ୱାଇଜ୍ ୟାର ତ ମାନେ ବହୁତ ହି ଫାଷ୍ଟ ମେସିନ୍ ଅଛି ଏଇଟା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଲୋଡ଼ରଟା ଯେଉଁ ଅଛି, ଏଇ ଯେଉଁ ଲୋଡ଼ରଟା ଅଛି ଆପଣଙ୍କର, ଲୋଡ଼ର ବକେଟଟାର କ୍ୟାପାସିଟି ହେଉଛି 1.1 cubic meter। 1.1 cubic ମିଟରରେ ଆପଣଙ୍କର ୱେଟ୍ ଉଠେଇବ ପାଖାପାଖି 2 ଟନ୍।
2 ଟନ୍।
2 ଟନ୍, ଯେଉଁଥିରେ କି ଜେସିବି 3DS extra ଉଠଉଛି 1.8 ଟନ୍। ତ 200 କିଲୋ ଅଧିକା ଅଛି ଆପଣଙ୍କର ୱେଟ୍ଟା, ଯେଉଁ ମାଟି ଯେଉଁ ଉଠେଇବ ସେଇଟା। ପ୍ଲସ୍ ଆପଣଙ୍କର ସେଇଟା ହେଉଛି ବ୍ୟାଖୋଟା, ସେଇଟା ହେଉଛି ଆପଣଙ୍କର ବ୍ୟାଖୋଟା। ବ୍ୟାଖୋ ଆର୍ମଟା ହେଉଛି ଆପଣଙ୍କର ଜେସିବି 3DS extra 10 foot, ଆମର ସେଇ ଜାଗାରେ ଆସୁଛି 12 ଫୁଟ। ଆଉ ତାପରେ 1.1 କ୍ୟୁବିକ୍ ମିଟରର ବ୍ୟାଖୋର ଇଏ ରହୁଛି। ଆଉ କ'ଣ ଏଥିରେ ସାର୍ ହାଇଡ୍ରୋଲିକ୍ ହୋସ୍ ପାଇପ୍ ଗୁଡ଼ା ସାର୍ ଆପଣ ଏଥିରେ 4 meter, 5 meter hose pipe ଆସିବ ସାର୍।
ଆଉ ଯଦି କହିବା କେତେ କଣ୍ଟିନ୍ୟୁସଲି କେତେ ସମୟ ଚାଲିପାରିବ?
କଣ୍ଟିନ୍ୟୁଅସଲି ସାର୍ ଆମେ ତ ମାନେ ଆମେ କହୁଛୁ ଆପଣଙ୍କୁ ନିହାତି କମ୍ରେ 8 ଘଣ୍ଟା, 9 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା କମ୍ପାନୀ ଚଲାଉଛନ୍ତି ପୁରାପୁରି। ଆପଣଙ୍କର ଏଇଟା ସବୁ ପ୍ଲାଣ୍ଟରେ ଚାଲୁଛି, ଯେଉଁ ଜାଗାରେ କି ବହୁତ ହି ଟେମ୍ପରେଚର ବହୁତ ହି ହାଇ ରହୁଛି। ହାଇ ଜାଗାରେ ବି ଆମେ ଭଲସେ ଅପରେସନ୍ କରିପାରୁଛୁ, ସେଥିରେ କୌଣସି ପ୍ରକାର ଇସ୍ୟୁ ହେବ ନାହିଁ। ଆଉ ମେସିନ୍ ଏୟାର କୁଲ୍ଡ ଅଛି। ତାପରେ ଆପଣଙ୍କର ସବୁ ପ୍ରକାର ଫିଚର୍ସ ପୁରାପୁରି ଅଛି। ତାପରେ ଏଥିରେ ସାର୍ ଆପଣ ବବକେଟ୍ I connect ଗୋଟେ ଦେଉଛି। ବବକେଟ୍ I connect ଯେଉଁଟା ଦେଉଛି ନା ଆପଣଙ୍କର, ସେଇଟା ଆପଣଙ୍କର ସେଥିରେ 22ଟା ରିପୋର୍ଟ ସେଥିରେ ଆପଣଙ୍କର ଆସୁଛି। ମେସିନ୍ ଟିକେ ଖୋଲେଇଲେ ଟିକେ ଦେଖିବା।
ଆପଣ ଟୋଟାଲ ଇଣ୍ଟେରିୟର ନା ଦେଖିବେ, କେମିତି କ'ଣ ୱାର୍କ ସିଷ୍ଟମ ରହିଛି?
ଇଣ୍ଟେରିୟର ଗୁଡ଼ା ବହୁତ ହି spacious interior. First of all ଆପଣଙ୍କର ଯେଉଁଟା ଅପରେଟର ଯେଉଁଟା ସିଟ୍ଟା, ସେଟା ବି ବହୁତ ମାନେ ଅପରେଟର ସିଟ୍ଟା ଯେଉଁଟା ଅଛି ସେଟା ବି ବହୁତ ହି ମାନେ ଷ୍ଟ୍ରାଟେଜିକାଲି ପ୍ଲେସ୍ଡ ଅଛି। ତାପରେ ଆପଣ ଚାହିଁଲେ ବି ତାକୁ ଅପ୍ ଡାଉନ୍ କରିପାରିବେ, ତାକୁ ମୁଭମେଣ୍ଟ କରିପାରିବେ। ତ very very comfortable operator cabin ଆପଣଙ୍କର ରହିଛି। ଆଉ ସବୁଯାକ ସୁଇଚ୍ ଗୁଡ଼ା ଏର୍ଗୋନୋମିକାଲି ପ୍ଲେସ୍ଡ ଅଛି, ମାନେ ସବୁକିଛି ମାନେ ପୁରାପୁରି ହାତ ପାଖରେ ଅଛି। ଆଣ୍ଡ ବହୁତ କିଛି ୟା ଭିତରେ ହଁ, ବହୁତ କିଛି ୟା ଦେହରେ ଥିଙ୍କିଂ ୟା ଦେହରେ ଯାଇଛି ଆମର, ଯେଉଁଥିରେ କି ସବୁ ବହୁତ ହି ଷ୍ଟ୍ରିମ୍ ଲାଇନ୍ଡ ଅଛି, ବହୁତ ହି କ୍ଲିଅର୍ ଅଛି।
use.
ତାପରେ ଏଥିରେ ଆମର ଯେଉଁ ବବକେଟ୍ I କନେକ୍ଟକୁ ପଳେଇ ଆସି ଆମେ ଯେଉଁ ଏଥିରେ ଆପଣଙ୍କ ଏରର କୋଡ଼ର ମେସେଜ୍ ଆସିଯିବ। ତାପରେ ଏଗୁଡ଼ା ସବୁ ଆପଣ ଏଇଥିରେ ଦେଖିପାରୁଥିବେ, ୟାର ଷ୍ଟାବିଲାଇଜର ଦେଖନ୍ତୁ, ୟାର ଏଇଟାକୁ ଷ୍ଟାବିଲାଇଜର କୁହାହେଉଛି ଏଇ ଜିନିଷଟାକୁ।
ଦେଖନ୍ତୁ, ଗୋଟେ ଗୋଟେ ଡିଟେଲ୍ସ ପାର୍ଟସ୍ ଆପଣ ଦେଖନ୍ତୁ, ଏକ୍ସପୋରେ ଆସି ପଡ଼ିଛି। ବାକି ୟା ପରେ
ହେଉଛି ଆପଣଙ୍କର ଷ୍ଟାବିଲାଇଜର। ଏଇ ଷ୍ଟାବିଲାଇଜରଟା ଆପଣଙ୍କର ଇଲେକ୍ଟ୍ରିକାଲି ୟୁଜ୍ଡ ହେଉଛି। ଏଇଟା ବହୁତ ହି ଷ୍ଟେବଲ୍। ଆଉ ତାପରେ ଆପଣଙ୍କର ଏଇଠି HD tyre ଆମେ ଦେଉଛୁ, ଏଇଟା ଆପୋଲୋର ଦେଉଛୁ। ଆମ କମ୍ପିଟିଟର ସବୁ ଦେଉଛନ୍ତି ବିକେଟି, MRF, କିନ୍ତୁ ଆମର ଆପୋଲୋ ଆସୁଛି ପୁରାପୁରି।
ଆପୋଲୋର ତ ବେଷ୍ଟ ହିଁ।
ଆପୋଲୋର ବେଷ୍ଟ ଟାୟାର ପୁରାପୁରି। ତାପରେ ଆପଣଙ୍କର ପ୍ରୋଟେକ୍ସନ୍ ହିସାବରେ ସାର୍ ଲକିଂ ସେପଟେ ରହୁଛି, ମାନେ ମେସିନ୍ ଯେତେବେଳେ ମାର୍ଚିଂ କରୁଛି, ଯେଉଁ ରେଡ଼୍ର ଦେଖୁଛନ୍ତି ସେଇଟା ଆପଣଙ୍କର ଲକିଂଟା ସେଇଟା ଆପଣଙ୍କର। ତାପରେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ରହୁଛି, ଯେଉଁଟାକି ଏଇ ମେସିନ୍ରେ ପୁରାପୁରି ବହୁତ ହି ୟୁନିକ୍ ଜିନିଷଟା ଏଇଟା। ଆପଣ ଡିଷ୍ଟ୍ରିବ୍ୟୁସନ୍ ବକ୍ସ ଏଇଠି ଆପଣଙ୍କର ଅଛି, ସେପଟୁ ଯାଇକି ଦେଖି ହେବ ଡିଷ୍ଟ୍ରିବ୍ୟୁସନ୍ ବକ୍ସଟା।
ଦେଖନ୍ତୁ, ଏଇଟା ହେଉଛି ଆପଣ ଡିଷ୍ଟ୍ରିବ୍ୟୁସନ୍ ବକ୍ସ। ଏଇ ଯେଉଁ ବକ୍ସ ଗୁଡ଼ା ନା ଆପଣଙ୍କ ମେସିନ୍ରେ ଅଲ୍ ଥ୍ରୁ ଆଉଟ୍ ଲାଗିଛି, ଯାହାଦ୍ୱାରା କି କ'ଣ ହେଉଛି, ଆପଣଙ୍କର ଯେଉଁ ହୋସ୍ ପାଇପ୍ ଗୁଡ଼ା ବହୁତ ହି ଲେନ୍ଥ ୱାଇଜ୍ ବହୁତ ହି କମିଯାଉଛି। ଆପଣଙ୍କର ଏଇ ଯେଉଁ ଜେସିବି ହେଇଗଲା, ବବକ୍ୟାଟ୍ ହେଇଗଲା, ବ୍ୟାକୋ ଲୋଡ଼ର ହେଇଗଲା, ଆପଣଙ୍କର ଏଇ ସବୁଥିରେ କ'ଣ ହେବ, ରବର ଆଇଟମ୍ ହୋସ୍ ପାଇପ୍ଟା ସବୁବେଳେ ୱେର୍ ଆଣ୍ଡ ଟିୟର୍ ହେବ, ଫାଟିବ, ଇଏ ହେବ, ସିଏ ହେବ, ସବୁ ପ୍ରକାର ଚାଲିବ। କିନ୍ତୁ ଜିନିଷ ହେଉଛି କ'ଣ, ଯେତେବେଳେ ଦୋକାନରେ ଆପଣ ଯଦି କିଣିବାକୁ ଯାଉଛନ୍ତି, ସେମାନେ ହୋସ୍ ପାଇପ୍ଟା ଜେନେରାଲି ଆପଣଙ୍କର ମିଟର ହିସାବରେ ସେମାନେ ପଇସାଟା ନେଉଛନ୍ତି। ତ ଏଇଟା ଫାଟିଲେ hardly 4 meter, 5 meter, 4 feet, 5 feet, 6 feet, 7 ଫିଟ୍ର ଆସୁଛି ଆପଣଙ୍କର ହୋସ୍ ପାଇପ୍ ସବୁ ଆସୁଛି, ଯେଉଁଟାକି ଆପଣ ଚେଞ୍ଜେବଲ୍ ହେଇପାରିବ।
ୱାରେଣ୍ଟି କ'ଣ ରହୁଛି?
ୱାରେଣ୍ଟି ଆପଣଙ୍କର 1 ଇୟର୍ ୱାରେଣ୍ଟି ରହୁଛି, plus one more year complimentary warranty ରହୁଛି, ମାନେ total 2 years of warranty ରହୁଛି ଆପଣଙ୍କର।
କାହା ଉପରେ ରହୁଛି? ପାର୍ଟସ୍ ଉପରେ?
ଫୁଲ୍ ମେସିନ୍ ଉପରେ, ଫୁଲ୍ ମେସିନ୍ ଉପରେ, ଆପଣଙ୍କର ଅଶୋକ ଲେଲାଣ୍ଡ ଇଞ୍ଜିନ୍ ଉପରେ 5 ଇୟର୍ସ ଅଫ୍ ୱାରେଣ୍ଟି ରହୁଛି।
ଫୁଲ୍ ମେସିନ୍।
So this is what it goes.
ଯଦି ଜଣେ ଚାହିଁବ ଏକ୍ସଟେଣ୍ଡ କରିବା ପାଇଁ ୱାରେଣ୍ଟି?
ଆଉ ଏକ୍ସଟେଣ୍ଡ ୱାରେଣ୍ଟି କରିବା ପାଇଁ ଚାହିଁଲେ ବି ତାର ବି ଅଛି, ତାର ବି ସୁବିଧା ଅଛି। ଆମେ ଚାହିଁଲେ ବି ଏଇଟା ଏକ୍ସଟେଣ୍ଡ କରିପାରିବା warranty, not a big issue.
service କ'ଣ ଦେଉଛି କମ୍ପାନୀ, କେମିତି କ'ଣ?
ସର୍ଭିସ୍ ଦେଖନ୍ତୁ, ମାନେ କେଉଁ ପାର୍ଟଟା ଏକ୍ଜାକ୍ଟଲି? ସର୍ଭିସ୍ ତ ପୁରାପୁରି ଆପଣଙ୍କ ସ୍ପେୟାର ପାର୍ଟ, ସର୍ଭିସ୍ ସବୁ ଆଭେଲେବୁଲ୍, ସବୁ ଡିଲର ପଏଣ୍ଟରେ ଆଭେଲେବୁଲ୍, ଆପଣଙ୍କର କମ୍ପାନୀ ପଏଣ୍ଟରେ ଆଭେଲେବୁଲ୍। ସମସ୍ତେ ଆମେ ଅଛୁ ହେଲ୍ପ କରିବାକୁ, ସେଥିରେ କୌଣସି ଇସ୍ୟୁ ନାହିଁ। ଆପଣଙ୍କର ସର୍ଭିସ୍ ଆଉ ସ୍ପେୟାର୍ସରେ କୌଣସି ପ୍ରକାର ଇସ୍ୟୁ ହେବ ନାହିଁ ଟୋଟାଲି, ସେତିକି କମିଟମେଣ୍ଟ ଆମର ଅଛି।
ଯଦି କହିବା ଏ ଯେଉଁ ଆପଣଙ୍କର ମେସିନ୍ ରହିଛି କ'ଣ କେମିତି?
ଫୁଏଲ୍ କନଜମ୍ପସନ୍ ସାର୍ 4.2ରୁ ଷ୍ଟାର୍ଟ କରୁଛୁ ଆମେ। ମାର୍ଚିଂରେ ସାର୍ ଦେଖନ୍ତୁ, 4.2 ଆସିଯିବ ଆପଣଙ୍କର। ତାପରେ ଆପଣଙ୍କ ଯଦି ଡୋଜିଂ ହେଇଗଲା, ହେଭି କାମ ହେଲା ମେସିନ୍ରେ, ସମଥିଙ୍ଗ ଆରାଉଣ୍ଡ 5, 5.5 ଯାଏ ଯିବ।
ହଁ, ବାକି ଡିଟେଲ୍ସ ସବୁ କିଛି କହିଲେ ସାର୍।
ଆମେ ଜେନେରାଲି ଗୋଟେ ଜିନିଷ ହେଉଛି, ମୁଁ କହିବାକୁ ଚାହୁଁଛି ଏଥିରେ ଆପଣ ଜେନେରାଲି ଆରପିଏମ୍ଟା ଆମେ ଜେନେରାଲି ସେଟ୍ କରୁଛୁ 1400ରୁ 1600 ଆରପିଏମ୍ରେ, ଆଉ ୟାର ଟୋଟାଲ୍ ଆରପିଏମ୍ 2200 ଆରପିଏମ୍ ଅଛି। 2200 ଆରପିଏମ୍ ଯଦି ଆପଣ କରିବେ, ତାହେଲେ ଇକୋନୋମି ବଢ଼ିବ, ଇକୋନୋମି ସରି ଇକୋନୋମି କମିବ, ଫୁଏଲ୍ କନଜମ୍ପସନ୍ଟା ବଢ଼ିବ, କିନ୍ତୁ ମେସିନ୍ ବହୁତ ଫାଷ୍ଟ ହେବ, ବହୁତ ଫାଷ୍ଟ ହେବ।
ବାକି ସବୁ ଡିଟେଲ୍ସ ଆପଣଙ୍କୁ କହିଲେ। ଯଦି ଆପଣଙ୍କୁ ବି ଜାଣିବାକୁ ଆହୁରି ଆଉ କ'ଣ ରହିଛି କନଫ୍ୟୁଜ୍ ଆପଣଙ୍କ ମନରେ, କଣ୍ଟାକ୍ଟ କରନ୍ତୁ। ଆଉ ବାକି ରହିଲା, ଆକୁ ଛାଡ଼ିଦେଲେ ଆଉ କ'ଣ କ'ଣ ସବୁ ରହୁଛି ଆପଣଙ୍କ?
ବବକ୍ୟାଟ୍ର ଆଉ ଗୋଟେ ଅଫରିଂ ଆସୁଛି ଆପଣଙ୍କର SSL, ଯେଉଁଟାକି ଆମେ ଏଇଟା ସ୍କିଡ୍ ଷ୍ଟିୟର ଲୋଡର ଏଇଟା ଦେଖିପାରୁଥିବେ। ଏଇଟା ଆପଣଙ୍କର ଏଥିରେ ଆପଣଙ୍କ 56ଟା ଆଟାଚମେଣ୍ଟ ରହୁଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରେଡରଟା ଏଇଟା ଲାଗିଛି, ଏଇଟା ଆପଣଙ୍କର ଗ୍ରେଡର ପାଇଁ ଲାଗିଛି, ଗ୍ରେଡର ଆଟାଚମେଣ୍ଟଟା ଏଇଟା ଲାଗିଛି, ଦେଖିପାରୁଥିବେ। ଏଥିରେ କ'ଣ ହେଉଛି, ଆପଣଙ୍କର ଯେଉଁ ମାନେ ନର୍ମାଲ ଯେଉଁ ରୋଡ଼ ଯେଉଁ ଗ୍ରେଡିଂ ଯେଉଁ କରାହୁଏ, ଆପଣଙ୍କର ଯେଉଁ ବଡ଼ ଗ୍ରେଡର ୟୁଜ୍ ନ କରିକିନା ଏଟାରେ ବି ଆପଣଙ୍କର ଭେରି ଇଫେକ୍ଟିଭଲି କାମ ଆପଣ କରିପାରିବେ। ଆପଣଙ୍କର ଡୁସାନ ଇଞ୍ଜିନ୍ ଲାଗିକି ଆସୁଛି, ଆପଣଙ୍କର ଡୁସାନର ଇଞ୍ଜିନ୍ ଲାଗିକି ଆସୁଛି। ବବକ୍ୟାଟ୍ ହେଉଛି ଆପଣଙ୍କର ଇଞ୍ଜିନ୍, ଆଉ ବବକ୍ୟାଟ୍ ହେଉଛି ଆପଣଙ୍କର ମେସିନ୍, ଆଉ ଡୁସାନ ହେଉଛି ଆପଣଙ୍କ ପ୍ୟାରେଣ୍ଟ କମ୍ପାନୀ। ତ ସେଇଆ ହେଉଛି କଥା ସାର୍।
ଆଉ ବାକି ଦୁଇଟା ଆପଣଙ୍କୁ ମଡ଼େଲ ଦେଖେଇଲେ ଅଲଗା ଅଲଗା, ଆଉ ଡିଟେଲ୍ସ ବି କହିଲେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ପ୍ରୋଭାଇଡ଼ କରିଦେବୁ। ଆଉ ଥରେ ସାର୍ଙ୍କ, ସାର୍ ଆପଣଙ୍କର ଓଡ଼ିଶାରେ ପାଖାପାଖି ଏରିଆରେ କେଉଁଠି କ'ଣ ସବୁ ବ୍ରାଞ୍ଚ ଆଉ ଲୋକେସନ୍ ଅଛି, ଟିକେ ସେୟାର କରିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱରରେ ପଳାଶୁଣୀରେ ଅଛି, ଆମର ମଙ୍ଗୁଳିରେ ଷ୍ଟକୟାର୍ଡ଼ ଅଛି, ତା ବାଦ ଆପଣଙ୍କର ଢେଙ୍କାନାଳରେ ବି ଅଛି ଆପଣଙ୍କର ବ୍ରାଞ୍ଚ ଅଛି, ତାପରେ ଅନୁଗୁଳରେ ବ୍ରାଞ୍ଚ ଅଛି, ତାପରେ ଆପଣଙ୍କର ସମ୍ବଲପୁରରେ ଗୋଟେ ବ୍ରାଞ୍ଚ ଅଛି, ତାପରେ ଆପଣଙ୍କର ଖୋର୍ଦ୍ଧାରେ ଗୋଟେ ବ୍ରାଞ୍ଚ ଅଛି। ତ ଏମିତି ସବୁ ବ୍ରାଞ୍ଚ ସବୁ ପୁରାପୁରି ଏକଦମ ଷ୍ଟ୍ରାଟେଜିକାଲି ପ୍ଲେସ୍ଡ ହେଇକିନା ରହିଛି, ଯେଉଁଥିରେ କି କଷ୍ଟମରଙ୍କର କୌଣସି ପ୍ରକାର ଇସ୍ୟୁ ହେବ ନାହିଁ। କୌଣସି ପ୍ରକାର ସର୍ଭିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ବାହାରିଲେ ଆମେ ଅନ୍ ସାଇଟ୍ ଯାଇକିନା ସେ କାମଟା ଆପଣଙ୍କର କରିପାରିବୁ, ଆଉ ବହୁତ ହି ସ୍ପିଡ଼ରେ ବି, ମାନେ ମେସିନ୍ର ଷ୍ଟାଣ୍ଡ ବାଇ ଖରାପ ହେଲେ ଷ୍ଟାଣ୍ଡ ବାଇ ଟାଇମ୍ଟା ବହୁତ ଲେସ୍ ରହିବ। ସେଇଆ ହେଉଛି କଥା।
ବାକି ଲୋକେସନ୍ ବି କହିଲେ, ଷ୍ଟକ୍ ୟାର୍ଡ଼ ଅଛି, ସର୍ଭିସ୍ ସେଣ୍ଟର ଅଛି, ପ୍ଲସ୍ ଆପଣଙ୍କର ବ୍ରାଞ୍ଚେସ୍ ବି ରହୁଛି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାର୍ ତାଙ୍କର ଟାଇମ୍ ବାହାର କଲେ, ଆମକୁ ପୁରା ଡିଟେଲ୍ସ କହିଲେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଯେମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।
Thank you.